ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, କପଡ଼ା ଲତା ସବୁ ସଫା ମାନେ କରିଥିଲି। କାଲ୍‌କେ ଆମେ ସଫା ହେମୁ ବେଲେ ପାଣି ଦେଲା ବେଲେ ଆଜି ସବୁ କପଡ଼ା ଲତା ଏଟା କାଚି ଦେଇଛେଁ ଆରୁ ଶୁଖେଇ ଶୁଖେଇ ଇଟା ଦଉଛେଁ। ଦିଶୁ ବି ଇଟା କପଡ଼ା ଲତା ମାନେ ଯେନ୍ଟା ଇଥିରେ ଶୁଖେଇଥିନି ଷ୍ଟାଣ୍ଡରେ କିନି, ସବୁକେ ଇଟା ଚଉତି କରି ଥୁଉଛେ। ଆଉ ତାର୍ ଦିଦିଟା ବି ଚଉତି ଦଉଛେ, କାରଣ ନା ତାର୍ ଦିଦିକେ ଜର୍ ଆଉଛେ, ଭଲ୍ ନାଇଁ ଲାଗ୍ବାର୍ ଇସା ବେଟାକେ। ତ ଜର ଟିକେ ବନେ ଟିକେ ଟେମ୍ପରେଚର୍ ଅଛେ, ଅଣ୍ଟା ଗୋଡ଼୍ ସବୁ ଦୁଖଉଛେ ବୋଲଛନ୍। ଆର୍ କେନ୍ତା ହେଲା ଜାନି କେଁ, ଇଟା ଅଗି ଅଗଷ୍ଟ ମାସେ ଏକା ଦୁଇଥର ସେ ତାକେ ଜର୍ ଆନଲାନ। ମୁଇଁ ଭାବି ନି ପାରବାର୍ କେନ୍ତା କାଣା ହଉଛେ ତାର୍ ଦେହ। ତାର୍ ପଢ଼ାପୁଢ଼ି ବି ସବୁ ଲସ୍ ହଉଛେ। ଦେଖୁନ୍, ଜର୍ ହେଲେ ତ ବାଧ୍ୟ। ଦେଖୁନ୍, ସ୍କୁଲ୍ ଏକା ନି ବଟନ୍, ତାପରେ ଟ୍ୟୁସନ୍ ବି ନି ଯିବାର୍ ହେଥିର୍ ଲାଗି, ଜରର୍ ଲାଗି ବୋଲିକିରି। ବେଲେ ବୋଲଛନ୍ ତାର୍ ପଢ଼ାପୁଢ଼ି ବି ଟିକେ ଲସ୍ ହଉଛେ। ଲସ୍ ହେଲେ କାଁ କର୍ମା କହୁନ୍, ଏନ୍ତା ଦିହି ଖରାପ୍ ଥାଇକରି ବି ପଠେଇ ନାଇଁ ହୁଏ। ଆର୍ ଇହାଦେ ତ ଭାଇରାଲ୍ ମାନେ ସବୁ ଚାଲୁଛେ ବେଲେ ତ ଆରୁ ପୁରା ମହାନ ମୁସ୍କିଲ୍। ତ ହେଥିର୍ ଲାଗି ତାର୍ ଦିଦିଟା ମାନେ ବି ସବୁ ଦେଖୁନ୍, ଇଟା ଇସା ଦିଶା ସବୁ ଚଉତି ଚଉତି ରଖି ଦଉଛେ। "ଏ ଦିଦି, ମୁଇଁ ତୋରଟା ସବୁ ରଖିଦେନି ଗା ଚଉତି କରି" ବୋଲଥାଏ। ଫେର୍ ପଛେକା ତାରଟା ଚଉତିଲା, ତାପରେ ତାର୍ ଦିଦିଟା ଏଇଟା ଚଉତୁଛେ। ତ ଏନ୍ତା ଛୁଆମାନକେ ଟିକେ ଟିକେ ହେଲ୍ପ ବି କରାବାର୍ କଥା। ଛୁଆମାନେ ଜାନବାର୍ କଥା ଯେ କେତେ କାଣା ମା ମାନେ କଷ୍ଟ କରୁଛନ୍, ବାପା ମାନେ କଷ୍ଟ କରୁଛନ୍। ତାପରେ ଦେଖୁନ୍, ଇଟା କେତେ କପଡ଼ା ଲତା ଶୁଖେଇଛେ ଆପଣମାନେ ଦେଖୁନ୍। ପୁରା ସବୁଆଡ଼େ ଏଇଟା ଷ୍ଟାଣ୍ଡ ପୁରା ପେକ୍ ହେଇଯାଇଛେ। ତାର୍ ବାହାରେ ଏଇଟା ନିଏ ଫେର୍ ଏତ୍କିଟେ କପଡ଼ା ଲତା ଏଇଟା ଗଦେଇଛେଁ ତାଲି। ଅଧା ଚଉଥିବାରଟା ଅଛେ ଆର୍ ଅଧା ଶୁଖାବାରଟା ଅଛେ ତାଲି। ଆଉ ଦେଖୁନ୍, ଏଇଟା ବାହାରେ ବି ପୁରା ତାର୍ ଫୁଲ୍ ହେଇଯାଇଛେ। ଯେତେଟା ତାର୍ ଲଗେଇଛେ ନା, ସବୁ ତାର୍ ଫୁଲ୍ ହେଇଯାଇଛେ। ହେତ୍କିଟେ କପଡ଼ା ଲତା ପୁରା କାଚିଛେଁ, ଦୁଇ ଥରିଆ ତିନ୍ ଥରିଆ କରି କରି ପୁରା କାଚିଛେଁ ବୋଲଛନ୍। ଆଉ ପାଣି ବି 4 ଦିନ ହେଲା ନି ପାଏନ୍ ଦଉଥାଇ, ତ ମୁଇଁ ଚିନ୍ତା କରିଥିଲି ନ ପାଏନ୍ ନି ଦେଲେ ମୁଇଁ କେନ୍ତା କର୍ମି ବୋଲିକିରି। ସୋଫା କଭର୍ କୁଭରା ସବୁ ଏଇଟା ଦେଖୁନ୍, ବାହାର୍ ଭିତର୍ ସବୁ ପେକ୍ ହେଇଯାଇଛେ ନ, କପଡ଼ା ଲତା ମୟ ପୁରା। ଦେଖୁନ୍, ଇଟା ଇସା ମୁଇଁ କପଡ଼ା ଲତା ଶୁଖାଲା ବେଲକେ ଡାକୁଥିଲା, "ମା, ଆସ, ମୋର୍ ଗୋଡ଼୍ ଟିକେ ଚିପିଦବ" ବଏଲା। ଜର୍ ଆନଲେ ତ ବୋଲଛନ୍ ଇତାର୍ ବହୁତ ଅଣ୍ଟା ଦୁଖାସି ଆର୍ ଗୋଡ଼୍ ବି ଦୁଖାସି। ବେଲେ ଇଟା ଘଷି ଦିଅ ବୋଲିକରି କହେଲା ବେଲେ ଇଟା ଘଷି ଦଉଛେଁ। ମୁଇଁ ରନ୍ଧା ବଢ଼ା ବି ଆଜି କରି ନାଇଁ ପାରବାର୍ ତାଲି, ଏତେ ବେଲ୍ ହେଲାନ, 9 ବାଜିଗଲାନ। ତ ଭାତ ପାଣି ଟିକେ ବସେଇ ଦେଇଛେଁ ଆଉ ଏଇଟାକେ ଗୋଡ଼ ହାତ ଘଷା ରଗଡ଼ା କରୁଛେଁ। ଆଉ କେନ୍ତା କରବେ କହୁନ୍, ଛୁଆ ପିଲା ଥିଲେ କିନି ଏନ୍ତା ସୁବିଧା ଅସୁବିଧା ଲାଗି ରହିଥିସିନ। ଆଉ ଦେଖୁନ୍, ଇଟା ଦିଶା ରେଡ଼ି ହେଇଥିଲାନ ଡ୍ୟାନ୍ସ କ୍ଲାସ୍ ଯିବାର୍ ଲାଗି। ଆଉ ଆଜି ଥିଲା ସଣ୍ଡେ। ଆଉ ଆଜି ଆମେ ନିକେ ସଫା ସୁତରା ହଉଛୁଁ, ଆଜି ଆମେ ହାଣ୍ଡି କରୁଛୁଁ ଆଜି। ତ ଇଟା ଦେଖୁନ୍, ଖୁଜା ଖୁଜି ଆମର୍ ଚାଲ୍ଲା, ମାନେ ବାହାରି ଗଲୁ ଇଟା ଛତି ଟିକେ ଦେଖବାର୍ ଲାଗି, ବିଡ଼େନ୍ ଛତି ଚୁତା ଯଦି ମିଲବା ବେଲେ ଆନମୁ ବୋଲିକିରି। ବାକି ବିଡ଼େନ୍ ଛତି କାଣାକେ ମିଲବା, ସେଟା ତ ଦେଖା ଦର୍ଶନ ନି, ଖୁଜି ଖୁଜି କରି ବୋଲଛନ୍ ଅଥା। ତାପରେ ଲାଷ୍ଟରେ ଇଟା ଆମେ ଟିଟଲାଗଡ଼ ରୋଡ଼ ଆଡ଼େ ଗଲୁ। ଟିଟଲାଗଡ଼ ରୋଡ଼ ଆଡ଼େ ଗଲେ ପ୍ରାୟ ବସାସି କିନି ହେନ, ବେଲେ ଭାବୁଥିନୁ ମିଲିଯିବା ବୋଲିକରି, ବାକି ସେନ ବି ନେଇ ମିଲଲା। ତ ଇଟା କାଁ କର୍ମା ବଇଲୁ ଆରୁ ତ ଆମେ ଫେର୍ ବଇଲୁ କି ନାଇଁ, ପୁଆଲ୍ ଛତି ଟିକେ ନେଇଯିମା ବୋଲିକରି ଭାବଲୁ, ଯଦି ନେଇ ମିଲବା ବେଲେ ବଇଲୁ। ଘରୁ କଥାବାର୍ତ୍ତା ହେଇଥିଲୁ ନ ବୋଲୁନ୍ ତ, ଯଦି କଢ଼ କଢ଼ଟା ମିଲବା ବେଲେ ଧରି ଆସ୍ମା ପୁଆଲ୍ ଛତି, ନାହେଲେ ଫୁଟଲାଟା ଥିଲେ ନି ଆନୁ ବୋଲିକରି। ତ ଇଟା ଅନ୍ୱେଷଣରେ ବାହାରିଛୁଁ। ଆରୁ ଇଶାକେ ଆକ୍ଚୁଆଲି ଜର୍ ହଉଛେ ବେଲେ ସେ ଇଚ୍ଛା କରୁଛେ ଟିକେ ଭିଡ଼େନ୍ ଛତି ଖାଏବାକେ। ନାଇଁ ଜାନି, ଦିହି ବିଗିଡ଼ି ଥିଲେ ଛତି ଛୁତା ଖାଏସନ୍ କି ନି ଖାଏସନ୍ ଯେ ନାଇଁ ଜାନି, ବାକି ଛୁଆଟା ଇଚ୍ଛା କରୁଛେ ଖାଏବାର୍ ଲାଗି, ତାର୍ ଦିହି ଯେହେତୁ ଭଲ୍ ନାଇଁନ। ବେଲେ ଇଟା ଆମେ ବାହାରି ପଡ଼ଛୁଁ ଦୁହି ଜଣ ଯାକ। ଆଉ ଇଟା ଦେଖଲୁ, ଭିଡ଼େନ୍ ଛତି ନି ପାଏଲା କି ଇଟା ପୁଆଲ୍ ଛତି ଗୁଟେ ଠାନେ କୋଢ଼ କୋଢ଼ ବାଗିଟା ବସେଇଥିଲା, ବେଲେ ସେନ୍କେ ଆଇଲୁ। ଆର୍ ଇଟା ଇହାଦେ ଟିକେ ନେଇଯିମୁ, ଅଧା କେଜି ବାଗିର୍ ନି ନେଲେ ନି ହୁଏ, କୋଢ଼ଟା ଫୁଟଲାଟା ହେଇଯାଏସି। ବେଲେ ଏଇଟା ଫ୍ରେଶଟା ପୁରା ଥିଲା ଆଉ ପୁରା କୋଢ଼ କୋଢ଼ ହେଇଥିଲା। ବେଲେ ଏଇଟା ଆମେ ପାଏ ଧରି, ମାନେ ଅଧା କେଜି ଧରି ଆନଲୁ। ପାଏକେ 120 ଟଙ୍କା କି 110 ଟଙ୍କା ହେତେ କେତେ କହୁଥିଲେ। ତାପରେ ଦେଖଲୁ, ଇନ ମିଠା ମକା ରଖିଥିଲେ, ମିଠା ମକା ଲେଖା ହେଇଥିଲା। ତ ଆଉ ହୃଷ୍ଟପୃଷ୍ଟ ବି ଦିଶୁଥିଲା, ମକା ମାନେ ପୁରା ମସ୍ତ ଦିଶୁଥିଲା। ବେଲେ ମିଷ୍ଟର ବୋଇଲେ କି ନୋ, ମକା ବି ଛୁଆମାନେ ପସନ୍ଦ କରସନ୍, ଆଇଛୁଁ ତ ଚାଲ ମିଠା ମକା ବି ନେଇଯାଉଁ ବୋଲିକରି କହିଲେ। ଆଉ ଏଇଟା ଆମେ କେଜେ ଧରଲୁ। ତ କେଜେକେ କିନି 50 ଟଙ୍କା ଦେଲୁ। ଠିକ୍ ଦେଲୁ କି ମାନେ ବେଶୀ ଦେଇଦେଲୁ ଯେ କମେଣ୍ଟ କରବେ।
ତ ଦେଖୁନ୍, ଇଟା ମିଷ୍ଟର ବୋଇଲେ ଚେକ୍ କରି କରି ଦିଅ ବୋଇଲେ, ବେଲେ ହେଟା ଗୋଟେ ଫାଡ଼ଲେ, ପୁରା ଦେଖଲୁ ପୁରା ହୃଷ୍ଟପୁଷ୍ଟ ଥିଲା ମକା ମଞ୍ଜି ମାନେ ପୁରା। ତ ଇଟା ବୋଲଛନ୍ କେଜେ କେ କିନି ତିନିଟା ନ ଉଠଲା, ତିନିଟା ନ ଉଠଲା ବେଲେ ଆଉ ଗୋଟେ ଦେଇଦିଅ ବୋଇଲି ଯେ କେନ୍ତା କରି ହେବା ମା ଏଇଟା, ଆଉ ଗୋଟେ ଏଇଟା ତ ବେଶୀ ହେଇଗଲାନ ବୋଲିକରି କହିଲେ ସେ ମାଉସୀ। ତ ଏଇଟା କେଜି ଧରିକରି ପଲେଇ ଆସ୍ଲୁ। ତ ଏଇଟା କିନି ମିଠା ମକାକେ ସିଝାଲେ ବି ଭଲ୍ ଲାଗ୍ସି ଦେଖୁନ୍, ଆଉ ପୋଡ଼େଇ କରି ଖାଇବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ ଲାଗି ଆଉ ଯେତେବେଲେ ନା ଆମର୍ ଇଶା ଦିଶା ଦେଖିଲେ ମକା ଆନିଛୁଁ ବୋଲିକରି ଯେନ୍ ଉସତ୍ଟେ ହେଲେ ଯେ ନି କହୁନ୍ ନ, ସେ ଛତିର୍ କଥା ପାସରି ଦେଲେ ଆରୁ ମକାର ପଛାଡ଼େ କିନ୍ଦ୍ରିଲେ। ତାପରେ ଦେଖୁନ୍, ଆଜି ଆମେ ଟିଫିନ୍ ପତର୍ ମୁଇଁ ଆର୍ କିଛି ନି ବନେଇନ, ଯେହେତୁ ହିଆଡ଼େ ମାର୍କେଟ୍ ଆଡ଼େ ପଲାନୁ ବେଲେ ଇଟା ସିଆଡ଼ୁ ଟିଫିନ୍ ପତର୍ ଟିକେ ବି ଧରିକରି ପଲେଇ ଆସିଥିନୁ ନ। ବରା ଟିକେ ଧରି ଆସିଛୁଁ, ଦିଶା ବରା ଖାଏସି ଆଉ ଇଶା ବଏଲା ଦୋସା ଖାଇମି ବାପା ବଏଲା ବେଲେ ହେଟା ତାର୍ ଲାଗି ଫେର୍ ଦୋସା ଟିକେ ହେଟା ବି ଧରିକରି ଆସିଛୁଁ। ଆଜି ସକାଳର ଟିଫିନ୍ ଆମର୍ ବାହାରିଆ ଜିନିଷ୍ ହେବାନ। କାଁ କର୍ମା କହୁନ୍, ଦିନେ ଦିନେ ହେନ୍ତା ହେସି, ନାହେଲେ ତ ଟିଫିନ୍ ବନାସି ପ୍ରାୟ। ତ ସାଙ୍ଗମାନେ ଦେଖୁନ୍, ଆଜି ସଣ୍ଡେ ସ୍ପେଶାଲ କାଣା ରାନ୍ଧମୁ ଯେ, ଏଇଟା ତ ଆମେ ନନଭେଜ୍ ନାଇଁ ଖାଇବାର୍। ଛତି ଆନିଛନ୍ ଆଜି, କେନ୍ତା ମସ୍ତ ଛତି, ପୁଆଲ ଛତି। ଆକ୍ଚୁଆଲି ବିହିଡ଼େନ୍ ଛତି ଖୁଜବାର୍ ଲାଗି ଯାଇଥିଲୁ, ବାକି ବିହିଡ଼େନ୍ ଛତି ନାଇଁ ପାଇ। ଏଇଟା ପୁଆଲ ଛତିର କଢ଼ ମାନେ ଦେଖୁନ୍, ଏଇଟା ଅଛେ ଅଧା କେଜି, ଅଧା କେଜିର ମାନେ ଛତି ଅଛେ। ଏଇଟାକେ ମସ୍ତ ରେସିପି ଗୋଟେ ଆଜି ବନାମା, ତ ଦେଖାମି ଆପଣମାନଙ୍କୁ ଛତୁ ରେସିପି। ଆମର୍ ଇଶାକେ ଜର ହେଇଯାଉଛେ ଏଇଟା ବେଲେ ଭଲ୍ ଲାଗ୍ବା କେଁ ତାହାକେ ତାର୍ ପାଟିକେ ବୋଲିକରି ବୋଲଛନ୍। ଏଇଟା ଛତି ଟିକେ ଆକ୍ଚୁଆଲି ବିହିଡ଼େନ୍ ଛତି ଖାଇମି ବୋଲୁଥିଲା ଯେ ହେଥିର ଲାଗି ଖୁଜି ଯାଇଥିନୁ, ଟିକେ ନାଇଁ ମିଲି, କାଢ଼ିଦେଲାନ ଏଟାକେ। ତ ଚାଲୁନ୍। ତ ମୋର୍ ହେଲ୍ପର୍ ଇଟା ଆସିଥିଲେ ଆରୁ ଇଟା ଦେଖୁନ୍ ଚାଲିଛେ ଝଡ଼ା ଫୁଫଡ଼ା ଆମର୍ ସବୁ ସଫା ସୁତରା। ତ ଇଟା କିନି ସବୁ ଜାଲି ମାନେ ଝାଡ଼ି ଝୁଡ଼ା ଦଉଛନ୍ ଆଉ ମୁଇଁ ଇଟା ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରବାର୍ ତାଲି। ରନ୍ଧାବଢ଼ା କର୍ମି, ଇଟା କରି ଧରି ତାଙ୍କର୍ ସାଙ୍ଗେ ଟିକେ ଟିକେ ଲାଗ୍ସି। ଆଉ ନର୍ମାଲ୍ ସାଧା ଜିନିଷ୍ ହେଲେ ତ ଏକ୍ଲା କରିଦେବେ। ଦେଖୁନ୍, ଜିନିଷ୍ ପତର୍ ଖସରା ଖୁସରି ସବୁ ତାଙ୍କର୍ ସାଙ୍ଗେ ହେଲ୍ପ ମାନେ ହେଲ୍ପ କଲେ ସିନା ନ ତାର୍ପରେ ତାଙ୍କୁ ବି ଇଜି ହେବା। ତ ସେଥିର୍ ଲାଗି ଇଟା ମୁଇଁ ସବୁ ଜିନିଷ୍ ପତର୍ ଖସରା ଖୁସରି କରୁଥିଲି ଆଉ ସେ ଇଟା ସବୁ ଜିନିଷ୍ ଝାଡ଼ୁଥିଲେ। ଏଇଟା ଦେଖୁନ୍, ଘର ଦୁଆର ପୁଛି ସାରିଲେନ। ଆଉ ଆମେ ଏଇ ହାଣ୍ଡି କରବାର୍ ସାଙ୍ଗେ ସାଙ୍ଗେ କିନି ଆମର୍ ନୂଆଖାଇ ଲାଗି ସଫା ସୁତରା ବି ଏକା ପାରିକେ ଘାଏକେ ସରିଗଲା। ଆରୁ ଯଦି ମିନେ ଦିନାଦୁ ଥିଲେ ତ ଲାଗିଥିତା ବୋଲୁନ୍ ତ। ତାପରେ ଦେଖୁନ୍, ଆଜି ଆପଣମାନଙ୍କୁ ଦେମି ଛତିର ରେସିପି। ତ ଏଟାକେ ମେରିନେଟ୍ କରବାର୍ ଲାଗି ନା ମୁଇଁ ଛତିକେ ଦେଖୁନ୍ ପୁରା ବାଛି ଦେଇଛେଁ ଆଉ ସେଥିରେ ଦେଇଦେନି ଅଦା ରସୁଣ ପେଷ୍ଟ ଆଉ ଏଥିରେ ଲୁଣ ଟିକେ ଦେଇଦେଲି, ଦହି ଟିକେ ଦେଇଦେଲି। ତାପରେ ଏଇଥିରେ ଆମେ କାଣା ଦେମା, ଗରମ ମସଲା ଟିକେ ଦେଇଦେଲି ଏଇଟା। ତାପରେ ଏଥିରେ କାଶ୍ମୀରୀ ଲାଲ ଟିକେ ବି ଦେଇଦେମା ଆଉ ତାପରେ ଏଟାକେ ମେରିନେଟ୍ କରିଦେମା। ଆଉ ଏଥିରେ ନା ମୁଇଁ ସୋରିଷ ତେଲ ଟିକେ ବି ଦେଇଥିଲି, ବାକି ଆପଣମାନଙ୍କୁ ଦେଖାବାର ମୁଇଁ ପାସରି ଦେଲି, ନେଇ ଦେଖେଇନ। ତ ଏଥିରେ ସୋରିଷ ତେଲ ଟିକେ ବି ଦେଇକରି ଗୁଲିକରି ରଖିଦେଲି। ତାପରେ ଦେଖୁନ୍, କଢ଼େଇ ଆମର ଗରମ ହେଇଗଲା, ମୁଇଁ ଏଥିରେ ଦେଇଦେଲି ଟିକେ ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇଗଲା କି ଏଥିରେ କଲର୍ ଲାଗି ଚିନି ଟିକେ ପକେଇଦେଲି। ଏଇଟା ମିଠା ନି ଲାଗେ ଚିନି ଦେଲେ। ତାରପରେ ଦେଇଦେଲି ଜିରା, ଲବଙ୍ଗ, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଷ୍ଟାର ଫୁଲ, ହେନ୍ତା ଦେଇ ଦେଇକରି ଏଇଟା କଷିଦେମା। ଆଉ ଏଇଟା ମୁଇଁ ଯେହେତୁ ନିକେ ଟିକେ ସେ ମଟନ୍ ଷ୍ଟାଇଲ୍ରେ ଟିକେ ବନଉଛେଁ ବେଲେ ସେଥିର୍ ଲାଗି ଟିକେ ସବୁ ପକେଇଛେଁ। ତାପରେ ଦେଖୁନ୍, ମସଲା କଷି ହେଇଗଲା। ତାପରେ ଏଥିରେ ମୁଇଁ ଗ୍ରାଇଣ୍ଡ କରିଥିନି ପାତଲଘଣ୍ଟା, ସେ ପାତଲଘଣ୍ଟାକେ ପକେଇଦେଲି ଏଥିରେ। ଆର୍ ତାପରେ ହଳଦୀ, ଲୁଣ ଟିକେ ସେଥିରେ ଫେର୍ ଦେଇଥିନା ଦେଖିକରି, ମାନେ କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ। ତାପରେ ଏଥିରେ ମୁଇଁ ଦେଖୁନ୍ ଦେଇଦେଲି ଏଇଟା ଜିରା ଧନିଆ ଗୁଣ୍ଡ ଟିକେ, କାଶ୍ମୀରୀ ଲାଲ ଆଉ ମିଟ୍ ମସଲା ଟିକେ ଦେଇକରି ତାକେ ଫେର୍ କଷିଦେମା। ଯେହେତୁ ପାତଲଘଣ୍ଟା ଦେଇଛୁ ତ ପାତଲଘଣ୍ଟାର କଞ୍ଚା ଟେଷ୍ଟଟା ଯିବାର୍ ତକ୍ ଭାଜିଦେମା। ତାପରେ ଇହାଦେ ପକେଇଦେମା ଯେନ୍ ଆମେ ଛତୁକେ ମେରିନେଟ୍ କରିକି ରଖିଥିନା ସେଟାକେ। ତାପରେ ଭଲସେ ତାରପରେ ଏଟାକେ କଷିଦେମା। ଏଥିରେ ଅଟୋମେଟିକ୍ ପାଣି ବାହାରବା ଛତିରେ, ଇହାଦେ ପାଣି ଦେବାକେ ବିଲକୁଲ ନେଇନ। ପାଣି ବାହାରବା, ଏତେ ପାଣି ବାହାରବା ଯେ ନି କହୁନ। ଠିକ୍ ଏଇଟା କରିକି ତାପରେ ଢାପିଦେନି।
ଢାପିଦେମା। ତାପରେ ଫେର୍ ଟିକେ ଗଲେ ଏଇଟା ଫେର୍ ଏନ୍ତା ମଝି ମଝି ଟିକେ ଟିକେ କଷୁଥିବେ, ନାହେଲେ ଲଟକିସି ତ ହେଥିର୍ ଲାଗି। ତ ଦେଖୁନ୍, ଏଇଟା ଏନ୍ତା ମୁଇଁ ମଝି ମଝି ଆସି ଆସି କରି ଖୁଲି ଖୁଲି କରି ଏଇଟା ଘାଣ୍ଟି ଦଉଛେଁ ଆଉ ଫେର୍ ଢାପିଦେମା। ତ ଦେଖୁନ୍, ଏଇଟା ଏନ୍ତା ହେଇଗଲାନ। ଆର୍ ଟିକେ କଷି ହେଇଗଲେ ଏଇଟାକେ ଏଥିରେ ପାଣି ଦେଇଦେମା।
ମା।
ଓ ବାह, କେନ୍ ଉପରକେ ଚଢ଼ି ଗଲୁ ନା ରେ? ହେଁ?
ବଢିଆ ସ୍ମେଲ ହଉଛି।
କେନ୍ତା ସ୍ମେଲ ହଉଛି?
ମାଂସ ମାଂସ ବାକି।
ମାଂସ ମାଂସ ଭାଇ, ବହୁତ ଦିନୁ ନି ଖାଇବା ଯେ ଖୁଜା ଲାଗଲାନ ନା ମାଂସ। କେନ୍ କେ ଚଢ଼ିଛେ ଦେଖୁନ୍, କେନ୍ କେ ଚଢ଼ିଛେ ଦେଖୁନ୍। ଓକେ, ଉତରୁ ବେଟା, ଉତରୁ, ପଡ଼ି ପୁଡ଼ା ଯିବୁ।
ସୁପରମ୍ୟାନ।
मैं सलमान का फैन वाला। Bye bye.
Bye bye. Bye ସାଙ୍ଗମାନେ, ଆମେ ପଢି ଯାଉଛେ।
ଓକେ। ତ ଦେଖୁନ୍, ଏନ୍ତା ଏଇଟା କିନି ପୁରା ଏନ୍ତା କଷି ହେଇଗଲାନ। ତାପରେ ଏଥିରେ ଆମେ ଦେଇଦେମା ଇହାଦେ ପାଣି। ଯେତେ ଝୋଳ କରବାର୍ ଲାଗି ଚାହିଁବେ ସେତ୍କି ପାଣି ଦେବେ। ଆମର ମାନେ ଟିକେ ଝୋଳ ଖାଏସନ୍, ପୁଆଲ ଛତି ଝୋଳ ଭଲ୍ ଲାଗ୍ସି ବୋଲସନ୍। ବେଲେ ଏଇଟା ପାଣି ଏତ୍କି ଦେଇଛେ। ଏଇଟା ଫେର୍ ଫୁଟବା, ଫୁଟିକରି ଫେର୍ ଅଟବା। ଏଇଟା ଟିକେ ନି ଫୁଟଲେ ବି ତାର୍ ମାନେ ମସଲା ବାସ୍ନାଟା ହଉଥିସି ବେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମସ୍ତ ପୁରା ହେଇଛେ। ରେଡ଼ି ହେଇଗଲା ଆମର ଛତି ତରକାରୀ। ଦେଖୁନ୍, ପୁରା ମସ୍ତ। ଏଟାକେ ଏଇଟା ଟେଷ୍ଟ କରବାର୍ ଲାଗି ଟିକେ ଦେଇ କରିଥିଲି ଯେ ଦେଖୁନ୍, ପୁରା ପ୍ଲେଟ୍ ଚାଟି ଦେଇଛେ। ମାଂସ ବାଇ ଲାଗୁଛେ ବୋଲଛେ। ବୁଆ, ସତେ କି ମିଛେ ଯେ। ଗରମ ଅଛି। ଖାଲି ଝୋଳ କି ଛତି ଟିକେ ଦେମି? ଦେଖ, ଭଲ କରିଦେ। ହଁ, ହେଲା, ଥଣ୍ଡା କରି କରି ଖାଇବୁ। ଧନିଆ ପତ୍ର ଥିଲେ ବି ଧନିଆ ପତ୍ର ଦେଲେ ବି ହେବା, ବାକି ମୋର୍ ଠାନେ ଧନିଆ ପତ୍ର ନାଇଁନ। ଦେଖୁନ୍ ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶାଲ କାଣା କାଣା ରାନ୍ଧିଛେଁ। ତ ଫାର୍ଷ୍ଟ ଦେଖି ଦଉନ୍, ଛତି ମସ୍ତ ହେଇଛେ। ବେଶୀ ତେଲ ତୁଲା ବି ନି ଦେଇକିନି, ମାନେ ହେଥିରେ ବେଶୀ ତେଲ ବି ନି ଭାସବାର୍। ଆଉ ଦେଖୁନ୍, ଇଆଡ଼େ ରାହାଡ଼ ଡାଲି, ଇଆଡ଼େ ଦହି ବାଇଗଣ, ଆଉ ଇଆଡ଼େ ପାପଡ଼ ଆଉ ଭାତ ବନେଇଛେଁ। ଆଜି ଏତ୍କି ଆଇଟମ୍ ବନେଇଛେଁ ଏଇଟା। ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।